ଆନ୍ଧ୍ରପ୍ରଦେଶରେ ବନ୍ୟା ବିଭୀଷିକା ଦେଖିବା ପାଇଁ ମିଳିଛି। ବୁଡ଼ିଲା ରେଳ ଷ୍ଟେସନ ଏବଂ ଉପୁଡ଼ିଲା ଟ୍ରାକ୍, ଭାସିଲା ଟ୍ରକ୍। ରାସ୍ତାରେ ସୁଅ କାଟୁଛି ୫ ଫୁଟରୁ ଅଧିକ ପାଣି। ଛାତିକୁ ଥରାଇ ଦେଲା ଭଳି ଏ ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦେଖିବା ପାଇଁ ମିଳିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ରେଳ ଷ୍ଟେସନ ବୁଡ଼ିଛି ଏବଂ ଟ୍ରାକ୍ ଯେଉଁଗୁଡ଼ିକ ରହିଛି ଟ୍ରେନ୍ର ତାହା ମଧ୍ୟ ଉପୁଡ଼ି ପଡ଼ିଛି। ଲୋକଙ୍କର ଘରେ ପାଣି ପଶିଛି, ରାସ୍ତାରେ ମଧ୍ୟ ୫ ଫୁଟରୁ ଅଧିକ ପାଣି ଚାଲିଛି। ଅନ୍ୟପଟରେ ରେସ୍କ୍ୟୁ ଅପରେସନ ସାଧାରଣ ଲୋକ ଏବଂ ରେସ୍କ୍ୟୁ ଟିମ୍ ତରଫରୁ ବର୍ତ୍ତମାନ ଜାରି ରହିଛି। ତେଲେଙ୍ଗାନାରେ ୧୫ ଏବଂ ଆନ୍ଧ୍ରପ୍ରଦେଶରେ ୧୨ ଜଣଙ୍କର ମୃତ୍ୟୁକୁ ମିଶାଇ ୨୭ ଜଣଙ୍କର ବନ୍ୟା ବିତ୍ପାତରେ ପ୍ରାଣ ଗଲାଣି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଟ୍ରେନ୍ ଏବଂ ସଡ଼କ ପଥରେ ଚଳାଚଳ। ଆନ୍ଧ୍ରର ଏକାଧିକ ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପୁଡ଼ି ପଡ଼ିଛି, କେଉଁଠି ଛୋଟ ଛୋଟ ବ୍ରିଜ୍ ବି କ୍ଷତିଗ୍ରସ୍ତ ହୋଇଥିବା ଦେଖିବା ପାଇଁ ମିଳୁଛି। ଫଳରେ ଆନ୍ଧ୍ରରୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳରେ ବାଧା ଦେଖାଦେଇଛି। ଏପର୍ଯ୍ୟନ୍ତ ୧୦୦ରୁ ଅଧିକ ଟ୍ରେନ୍ ବାତିଲ ହୋଇଗଲାଣି। ବିଜୟୱାଡ଼ା ନିକଟ ରାୟନପାଡୁ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସମ୍ପୂର୍ଣ୍ଣ ଷ୍ଟେସନ ପାଣି ଘେରରେ ରହିଛି। ଟ୍ରାକ୍ ପ୍ଲାଟଫର୍ମ ବି ପାଣିରେ ବୁଡ଼ି ରହିଛି। ଏକାଧିକ ଟ୍ରେନ୍ ଷ୍ଟେସନରେ ଅଟକି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। କେନ୍ଦ୍ର ପକ୍ଷରୁ ସବୁ ପ୍ରକାର ସହାୟତା କରିବା ନେଇ ଆଶ୍ୱାସନା ଦେବା ସହିତ ରେସ୍କ୍ୟୁ ସ୍ଥିତି ମଧ୍ୟ ପରଖି ଦେଖିଛନ୍ତି। ଏ ଦୁଇ ରାଜ୍ୟରେ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ଆକାଶ ମାର୍ଗରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗିଛି ବାୟୁସେନା। ଲୋକଙ୍କ ପାଖରେ ଖାଦ୍ୟ, ପାନୀୟ ଏବଂ ଔଷଧ ପଠାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଟିମ୍ ଲୋକଙ୍କୁ ପାଣି ଭିତରୁ ବାହାର କରିବାକୁ ଉଦ୍ୟମ କରୁଛନ୍ତି, ସେଥିରେ ଲାଗି ପଡ଼ିଛନ୍ତି। ବିଶେଷ ଭାବରେ ବିଜୟୱାଡ଼ା ଏବଂ ଏନ୍ଟିଆର୍, ଗୁଣ୍ଟୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି, ଲକ୍ଷାଧିକ ଲୋକେ ପାଣି ଘେରରେ ରହିଛନ୍ତି। ପାଣି ଭିତରୁ ଲୋକଙ୍କୁ ବାହାର କରିବା ବେଶ କାଠିକର ପାଠ ହେଉଛି। କୃଷ୍ଣା ଏବଂ ବୁଡାମେରୁ ନଦୀରେ ଜଳସ୍ତରରେ ବଢ଼ିବା ପରେ ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇଛି। ତେଣୁ ଲୋକେ ସେଥିପାଇଁ ଚିନ୍ତାରେ ଅଛନ୍ତି। ପୂର୍ବ ବର୍ଷଗୁଡ଼ିକରେ ଏହି ଦୁଇ ନଦୀରେ ବନ୍ୟା ଆସୁଥିଲା। ତେବେ ଏବର୍ଷ ମୌସୁମୀ ସିଜନ ପରେ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ି ଜନବସତିରେ ମଧ୍ୟ ମାଡ଼ିଯାଇଛି। ଗ୍ରାଉଣ୍ଡକୁ ଓହ୍ଲାଇ ବନ୍ୟାରେ ରେସ୍କ୍ୟୁ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ବୋଟ୍ରେ ବସି ବିଜୟୱାଡ଼ାରେ ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି ସେ। ଗତକାଲିଠୁ ସେ ବିଜୟୱାଡ଼ାରେ ରହିଛନ୍ତି। ଗତକାଲି ରାତିରେ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଖକୁ ଯାଇ ସେମାନଙ୍କୁ ଭେଟିଥିଲେ ଚନ୍ଦ୍ରବାବୁ ନାଇଡୁ।
At 418 kilometer out of 6 breaches, we have attended 5 minor breaches. The main breach we are attending right now. It is a major breach. I mean, length is around 70 meters. It will take some time. And at kilometer 432, all minor breaches of 5 members we have already attended. That side, we are attending the kilometer 433 minor main breach now. That is around 50 meters length. So these two are the main breaches, kilometer 433 50 meters and kilometer 418 around 70 meters. These two main breaches we are attending right now.
हमारा जो डैमेज हुआ है दो जगह पर हुआ है। ये 418 किलोमीटर लोकेशन है और यहाँ से 14 किलोमीटर दूर 432 किलोमीटर हुआ है। यहाँ पर 5 जगह डैमेज हुआ था, उसमें से हमने 4 अटेंड कर लिए। ये लास्ट है जो कि मेजर है। सिमिलरली जो 432 पर 4 जगह हुआ था उसमें से हमने 3 जगह अटेंड कर लिए। वहां भी जो बड़ा वाला था वो अभी बचा है। जैसा कि आप देख सकते हैं कि यहाँ पर जो वाटर फ्लो अभी है तो हम इसको रोकने की कोशिश कर रहे हैं, उसके बाद हम बाकी काम शुरू कर पाएंगे। तो ये कल शाम तक पूरा होने की संभावना है।
ଅଧିକ ସୂଚନା ପାଇଁ ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଯଶବନ୍ତ, ଜାଣିବାକୁ ଚାହିଁବି ଯେ ଆନ୍ଧ୍ରର ହାଲ ତ ବେହାଲ ଆମେ ଦେଖୁଛୁ, ଯାହା କିଛି କିଛି ଭିଜୁଆଲ୍ସ ଆମର ହସ୍ତଗତ ହୋଇଛି। ଷ୍ଟେସନରେ ପାଣି, ଲୋକଙ୍କ ଘର ଭିତରେ ପାଣି ଏବଂ ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଗ୍ରାଉଣ୍ଡ ଜିରୋରେ ଆପଣ କେମିତି ଦେଖୁଛନ୍ତି?
ଗତ ଚଳିତ ବନ୍ୟାରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର 7ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। କହିବାକୁ ଗଲେ କୃଷ୍ଣା ଜିଲ୍ଲା, ଏନଟିଆର ଜିଲ୍ଲା, ଗୁଣ୍ଟୁର ଜିଲ୍ଲା, ପାଲନାଡୁ ଜିଲ୍ଲା, ଏଲୁରୁ ଜିଲ୍ଲା, ପଶ୍ଚିମ ଗୋଦାବରୀ ଜିଲ୍ଲା, 7ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଏହି 7ଟି ଜିଲ୍ଲାର 47 ପଞ୍ଚାୟତ 294 ଗ୍ରାମ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ରହିଛି। ଯୋଉ ଜାଗାରେ କି ବର୍ତ୍ତମାନ 13,000 ଲୋକଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ରିଲିଫ ସେଣ୍ଟର କରାଯାଇଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର 105ଟି ଜିଲ୍ଲାରେ 100ଟି ରିଲିଫ କେନ୍ଦ୍ର ସେମାନେ ଖୋଲିଛନ୍ତି। ଆଉ ଏମାନଙ୍କ ଚିକିତ୍ସା ପାଇଁ 61ଟି ହେଲ୍ଥ ସେଣ୍ଟର ବି ଖୋଲାଯାଇଛି, ଯୋଉ ଜାଗାରେ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସାଧୀନ କରାଯାଇଛି। କାହିଁକିନା ବନ୍ୟା ବର୍ତ୍ତମାନ 4 ଦିନ ହେଇଗଲାଣି, ବନ୍ୟା ପାଇଁ ଥମିବାର ନାଁ ନଉନି, ଯାହାଦ୍ୱାରା କି ବର୍ତ୍ତମାନ ଅପପ୍ରୟୋଗ ଭୟ ବି ହେଇଛି। ଯୋଉ ପାଣି ଘରେ ଲୋକ ଥିଲେ ସେମାନଙ୍କୁ ପିଇବା ପାଣିର ସୁବିଧା ନଥିଲା।
ଯୋଉଟାକି ସେଇ ବିଷାକ୍ତ ପାଣି ସେମାନଙ୍କ କାଳେ ଅନ୍ୟ କିଛି ରୋଗ ହେବାର ଆଶଙ୍କା ଅଛି। ତେଣୁକରି ଏମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାଖାପାଖି 8ଟି ଏନଡିଆରଏଫ ଟିମ୍ ଓ 9ଟି ଏସଡିଆରଏଫ ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସହ ରିଲିଫ ସାମଗ୍ରୀ ଯୋଗାଇବାରେ ଲାଗିଛନ୍ତି। ଏଥିସହିତ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର 14ଟି ଜିଲ୍ଲାରୁ 70,000 ଏକର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପାଣିରେ ଭରିଯାଇଛି, ଯାହାଦ୍ୱାରା କି କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳୁଛି। ଏବେ ବି ଦେଖିବାକୁ ଗଲେ ବର୍ତ୍ତମାନ ପାଖାପାଖି 124 ଟ୍ରେନକୁ ବାତିଲ କରାଯାଇଛି, ଆଉ କିଛି ଟ୍ରେନକୁ ଆମେ ଗତିପଥ ବି ବଦଳାଯାଇଛି। ଅନ୍ୟ ପକ୍ଷରେ ଯଦି ସଡ଼କ ପଥ କହିବା, ବର୍ତ୍ତମାନ ବିଜୟୱାଡ଼ାଠୁ ପାଖାପାଖି 50 କିଲୋମିଟର ଦୂରରେ ଯୋଉ ପ୍ରକାଶମ ଜିଲ୍ଲା ଅଛି, ପ୍ରକାଶମ ଜିଲ୍ଲା ପାଖରେ ଜାତୀୟ ସଡ଼କ ଉପରେ ପାଖାପାଖି 15 ଫୁଟର ପାଣି ଯାଉଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କହିବାକୁ ଗଲେ ଚେନ୍ନାଇ ଯିବା ପାଇଁ କିମ୍ବା ହାଇଦ୍ରାବାଦ ଯିବା ପାଇଁ ଯୋଉ ସଡ଼କ ପଥ ଥିଲା ସମ୍ପୂର୍ଣ୍ଣ ରୂପେ ବାହାଘର ବିଚ୍ଛିନ୍ନ ହେଇଛି, ଯାହାଦ୍ୱାରା କି ଶହ ଶହ ଟ୍ରକ୍ ବର୍ତ୍ତମାନ ରାସ୍ତା ଉପରେ ଜମି ରହିଛି, ଯାହାଦ୍ୱାରା କି ଟ୍ରାଫିକ ସମସ୍ୟା ବି ବର୍ତ୍ତମାନ ଉତ୍ପନ୍ନ ହେଇଛି। ବର୍ତ୍ତମାନ ଅନ୍ୟ ପକ୍ଷରେ 4ଟି ହେଲିକପ୍ଟର ବର୍ତ୍ତମାନ ରିଲିଫ କାର୍ଯ୍ୟରେ ଲାଗିଛନ୍ତି। ଅନ୍ୟ 2ଟି ହେଲିକପ୍ଟର ବର୍ତ୍ତମାନ ବିଶାଖାପାଟଣାର ସଜାଗ ରହିଛି। ଯେକୌଣସି ପରିସ୍ଥିତିରେ ସେମାନେ ସେମାନଙ୍କର ସୁରକ୍ଷା ଓ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସେମାନେ ବି ଯୋଗଦାନ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଚନ୍ଦ୍ରବାବୁ ନାଇଡୁ ନିଜେ ବି ସ୍ଥିତି ଗତକାଲି ରାତିଠାରୁ ସିଏ ସ୍ଥିତି ନିରୀକ୍ଷଣ କରିଛନ୍ତି। ସେମାନେ ରିଲିଫ ସେଣ୍ଟରକୁ ଯାଇଛନ୍ତି, ସେ ନିଜେ ରିଲିଫ ସାମଗ୍ରୀ ବି ଲୋକଙ୍କୁ ପ୍ରଦାନ କରିଛନ୍ତି। ଆଜି ସେ ନିଜେ ସ୍ଥିତି ପରୀକ୍ଷଣ କରିବା ପାଇଁ ବର୍ତ୍ତମାନ ବିଜୟୱାଡ଼ା କଲେକ୍ଟର ଅଫିସରେ ଅଛନ୍ତି। ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ନିରୀକ୍ଷଣ କରୁଛନ୍ତି। କିନ୍ତୁ ଚଳିତ ବନ୍ୟାରେ ଯଦି କହିବାକୁ ଯିବା ତ ସମ୍ପୂର୍ଣ୍ଣ ରୂପେ ବିଜୟୱାଡ଼ା ସହରରେ ବର୍ତ୍ତମାନ ବି 10 ଫୁଟ ଉପରେ ପାଣି ରହିଛି। ବିଜୟୱାଡ଼ା ସହର 50 ଭାଗ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପାଣି ଘେର ରହିଛି। କାହିଁକି ନା ଏବେ ଗୋଟେ ସୂଚନା ମିଳୁଛି ଯେ କୃଷ୍ଣା ବ୍ୟାରେଜ ଅଛି, କୃଷ୍ଣା ବ୍ୟାରେଜ ଗୋଟିଏ ଗେଟ୍ ପାଖରେ ଗୋଟେ ବଡ ପିଲା ଥିଲା, ଯୋଉ ପିଲା ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଲୋକଙ୍କ ମଧ୍ୟ ଅତ୍ୟଧିକ ଭୟ ସୃଷ୍ଟି ହେଲା, ଯାହାକୁ ସମ୍ପୂର୍ଣ୍ଣ ଗେଟ୍ଟି ବର୍ତ୍ତମାନ ଭାସି ଯାଇଛି, ଯୋଉଟାକି ପାଣି ଅତ୍ୟଧିକ ଭାବେ ପ୍ରବାହିତ ହେଉଛି।
ହାଲ ବେହାଲ ହେଇଛି ଯାହା ଆପଣ ସୂଚନା ଦେଉଛନ୍ତି। ଆନ୍ଧ୍ରପ୍ରଦେଶର କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଦୁଇଟି ରାଜ୍ୟର ସ୍ଥିତି ବେହାଲ ହୋଇଛି। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ତରଫରୁ ସବୁ ସହାୟତା ଯୋଗାଇ ଦିଆଯିବ ଏନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶୋବନ୍ତ।